ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଧନୁଯାତ୍ରା ଦେଖି ଆସିବାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ଓ ସେପଟେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳିର ଦୃଶ୍ୟ ଅଭିନୀତ ହେବ। ବରଗଡ଼ ସହରସ୍ଥିତ ମୁନାବନ୍ଧଠାରେ ନାବକେଳି ଦୃଶ୍ୟ ଅଭିନୀତ ହେବ। ମୁନାବନ୍ଧଠାରେ କିଭଳି ରହିଛି ମାହୋଲ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, ଆଜି କେଉଁ ଦୃଶ୍ୟ ଅଭିନୀତ ହେଉଛି ଏବଂ କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଦର୍ଶକଙ୍କ ଭିତରେ?
ସନିତା, ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ନାବକେଳି ଦୃଶ୍ୟ ଅଭିନୀତ ହୋଇଥିଲା। ତ କଣ କହିବ, ଆଜି କଣ ଦୃଶ୍ୟ ଅଭିନୀତ ହୋଇଥିଲା?
ଆଜିକା ବରଗଡ଼ରେ ଆମର ନାପକେଲି ଦୃଶ୍ୟଟା ହେଲା। ସେଥିରେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କଲେ ଆଉ ରାଧାକୃଷ୍ଣଙ୍କର ନଦୀରେ ପରିକ୍ରମଣ ହେଲା।
କେତେ ଅଭିନୟ କରି କେତେ ଖୁସି ଲାଗୁଛି ସେଇ ଯୋଉ?
ବହୁତ ଖୁସି ଲାଗୁଛି ଏଇ ଅଭିନୟରେ ମତେ ରାଧା ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ।
ଶୁଣୁଥିଲେ, ଖାସ କରି ଯଦି ଆମେ କହିବା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତ କଳାକାର ଗୋଟେ ଗୋଟେ ଚରିତ୍ର ପାଲଟି ଯାଆନ୍ତି, କାରଣ ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଏଠି ଅଭିନୟ ହୋଇଥାଏ। କାରଣ ଦେଖୁଥିବେ, ଯେତେବେଳେ ନାବକେଳି ଦୃଶ୍ୟ ସମାପ୍ତ ହେଲା ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ସିଧାସଳଖ ସମଲେଶ୍ୱରୀ ମନ୍ଦିର ପଟକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସେହି ଯୋଉ ଦ୍ୱାପର ଯୁଗର କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ସେହି ଦୃଶ୍ୟ ହିଁ ଅଭିନୟ ହେଉଛି, କାରଣ ଗୋଟେ ପରେ ଗୋଟେ ଦୃଶ୍ୟ ଅଭିନୀତ ହେଉଛି। ମ୍ୟାଡାମ, ଏ ଦୃଶ୍ୟ ଦେଖି କିଭଳି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି କୃଷ୍ଣ ଭଗବାନଙ୍କୁ।
ନିଶ୍ଚିତ ରୂପରେ ଦର୍ଶକମାନଙ୍କ ମଧ୍ୟରେ ଖୁସିର ମାହୋଲ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇଛନ୍ତି, ରାଧାଙ୍କୁ ପାଖରେ ପାଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସେହି ଦ୍ୱାପର ଯୁଗର କାହାଣୀ। କାରଣ ଆଜି ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣଙ୍କର ଖବର ଅକ୍ରୁରକୁ ପଠାଇବେ, ସେହି ଯେଉଁଭଳି ଭାବରେ କଂସ ମହାରାଜ ଧନୁଯାତ୍ରା କରିବା ପାଇଁ ଅକ୍ରୁରକୁ ଗୋପପୁର ପ୍ରେରଣ କରିବାର ଦୃଶ୍ୟ ଅଭିନୀତ ହେବ ସୋନିତା। କାରଣ ଅନ୍ୟପଟେ ଯଦି କହିପାରିବା, ନାବକେଳିର ଦୃଶ୍ୟରେ ବିମୋହିତ ହୋଇଛନ୍ତି। ମୋନା ବନ୍ଦ ହେଇଥିଲା। ସେହି ତାଜା ଚିତ୍ର ଆପଣ ଦେଖୁଥିବେ, ଭଗବାନ ଅଭିନୟ କରୁଥିବା। ଆପଣ କୋଉଠୁ ଆସିଛନ୍ତି ଦେଖିବା ପାଇଁ?
ମୁଁ ପୁରୀରୁ ଆସିଛି। ଆଜି ଆମର ନାବକେଳି ହେଲା। ଏଇ ନାବକେଳି ଦର୍ଶନ କଲେ କୋଟିଏ ଜନ୍ମର ଫଳ ଲାଭ ହୁଏ। ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମନୁଷ୍ୟ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବ ପାରି, ଶ୍ରୀହରି ନାମେ ବାନ୍ଧବ ନନ୍ଦ ଦୟା କରିବେ ନନ୍ଦବାଳା। ସେଇ ନନ୍ଦବାଳା ଆମକୁ ଏ ଭବ ସଂସାର ଉଦ୍ଧାର କରିବେ। ରାଧାକୃଷ୍ଣ ଜଗନ୍ନାଥ ଆମକୁ ଉଦ୍ଧାର କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ନିତାଇ ଗୌର ହରି ବୋଲ।
କେତେ ବର୍ଷ ଧରି ଆପଣ ଆସିଲେନି?
ମୁଁ 15 ବର୍ଷ ହେଲାଣି। ମୁଁ ଆସିକି ମଧ୍ୟ ବ୍ରାହ୍ମଣ ରୁଲ କରେ, ସୁଦାମା ରୁଲ କରେ ଏବଂ ରାଜ ଗୁରୁ ରାଜ ପୁରୋହିତ।
ଶୁଣୁଥିଲେ, ଖାସ କରି ଯଦି କହିପାରିବା ସୋନିତା, ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ଗୋଟେ ଚିତ୍ର ଏବଂ ଚରିତ୍ର ଲୋକମାନଙ୍କୁ ବାନ୍ଧି ରଖିଥାଏ, କାରଣ ଏଇଥିପାଇଁ ବିଶ୍ୱ ଦରବାରରେ ବରଗଡ଼ର ଧନୁଯାତ୍ରା ପ୍ରସିଦ୍ଧି ଲାଭ କରିଛି। ସୋନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ମହେନ୍ଦ୍ର, ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପ୍ରସିଦ୍ଧି ଲାଭ କରିଛି ଏବଂ ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ଦର୍ଶକମାନେ ରହୁଛନ୍ତି ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି ଏବଂ ଇଏ ଯେଉଁ ପୁରା ପରିବେଶ, ଆଧ୍ୟାତ୍ମିକ ପରିବେଶ ରହୁଛି, ସେଥିରେ ସମସ୍ତେ କେମିତି ସାମିଲ ହେବେ, ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ଦୃଶ୍ୟ ଗୁଡ଼ିକ ଅଭିନୀତ ହେଉଛି ତାକୁ କିଭଳି ଦେଖିବେ, ଏଥିରେ ସାମିଲ ହେବେ, ସେଥିପାଇଁ ବେଶ ଉତ୍ସାହ ରହୁଛି। ବିଭିନ୍ନ ସ୍ଥାନରୁ ଦର୍ଶକମାନେ ଆସି ପହଞ୍ଚିଛନ୍ତି। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ବରଗଡ଼ ଜିଲ୍ଲା କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକମାନେ ମଧ୍ୟ ସୁଅ ଛୁଟିଛି ବରଗଡ଼କୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଚଳିତ ବର୍ଷ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟୁଛି, କାରଣ ଏହି ଧନୁଯାତ୍ରା ଚଳିତ ବର୍ଷ ମଧ୍ୟ ଯାକ ଜମକରେ ହେଉଛି, କାରଣ ଗୋଟିଏ ଗୋଟିଏ ଦୃଶ୍ୟ ଅଭିନୀତ ହେଉଛି। ଅନ୍ୟପଟେ ଯଦି କହିବା, ସପ୍ତମ ଦିବସରେ ମହାରାଜା କଂସ ଯେତେବେଳେ ବିଚଳିତ ହୋଇପାରି ପଡ଼ିଛନ୍ତି, ତାଙ୍କର ଯେଉଁ ପ୍ରେରିତ ରାକ୍ଷସ ରାକ୍ଷସୀମାନଙ୍କର ନିଧନ ଖବର ଶୁଣିଲା ପରେ ମର୍ମାହତ ହୋଇଯାଇଛନ୍ତି ଏବଂ 4 ଦିନର ଧନୁଯାତ୍ରା କରିବା ପାଇଁ ଅକ୍ରୁରକୁ ଗୋପପୁର ପ୍ରେରଣ କରିବାର ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ଯେତେବେଳେ ଆପଣ ସେହି ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ନାବକେଳିର ଦୃଶ୍ୟ ଅଭିନୀତ କଲା ପରେ ସେ ସିଧାସଳଖ ଶୋଭାଯାତ୍ରାରେ ବାହାରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆଜି ଧନୁଯାତ୍ରାରେ ଆପଣ ଦେଖୁଛନ୍ତି ସେ ଧନୁ ସେହି ଗୋଟିଏ ଗୋଟେ ଦୃଶ୍ୟ ହିଁ ବୟାନ କରୁଛି ସେଇ ଧନୁଯାତ୍ରା, ଦ୍ୱାପର ଯୁଗର ଧନୁଯାତ୍ରା ଭ୍ରମକୁ ସୃଷ୍ଟି ହେଉଛି।
ନିହାତି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହୋଇଛି ବରଗଡ଼ରେ ଏବଂ ବେଶ ଆନନ୍ଦ ଉଲ୍ଲାସର ପରିବେଶ ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି ଧନୁଯାତ୍ରା ଦେଖିବା ପାଇଁ। ଯେଉଁ ଦୃଶ୍ୟଗୁଡ଼ିକ ଅଭିନୀତ ହେଉଛି ତାକୁ ଦେଖିବା ପାଇଁ, ସେଥିରେ ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।